ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ତଥା ଛାତ୍ରଛାତ୍ରୀ ମାରଣ ନୀତି ବିରୁଦ୍ଧରେ ମୁହଁ ଖୋଲିଲା ଭଂଜସେନା। ବାରିପଦାଠାରେ ଥିବା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ତଥା ଛାତ୍ରଛାତ୍ରୀ ମାରଣ ନୀତି ବିରୁଦ୍ଧରେ ମୁହଁ ଖୋଲିଛି ଜିଲ୍ଲାର ଏକମାତ୍ର ଅଣରାଜନୈତିକ ସଂଗଠନ ଭଂଜସେନା। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏ ବିଷୟରେ ସୂଚନା ଦେଇଛନ୍ତି ଭଞ୍ଜସେନାର କାର୍ଯ୍ୟକାରୀ ଅଧ୍ୟକ୍ଷ ରାକେଶ ସିଂ। ମୟୁରଭଞ୍ଜ ଓ କେନ୍ଦୁଝର ଦୁଇଟି ଆଦିବାସୀ ବହୁଳ ଜିଲ୍ଲା ହୋଇଥିବାରୁ ବହୁ ଛାତ୍ରଛାତ୍ରୀ ଏହି ବିଶ୍ୱବିଦ୍ୟାଳୟରୁ ଉଚ୍ଚଶିକ୍ଷା ଲାଭ କରିଥାନ୍ତି। କିନ୍ତୁ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ପାଇଁ ବହୁ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ବିଶ୍ୱବିଦ୍ୟାଳୟରେ ଥିବା ସ୍ନାତକୋତ୍ତର ପାଠ୍ୟକ୍ରମରେ ଭର୍ତ୍ତି ହେବା ପାଇଁ ଯେଉଁ ପୁରୁଣା ନିୟମ ଥିଲା, ତାହାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କାହା ସ୍ୱାର୍ଥରେ ବଦଳ କରି ନୂଆ ନିୟମ ପ୍ରଚଳନ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ବିଶ୍ୱବିଦ୍ୟାଳୟରେ ଆଠଟି ପାଠ୍ୟକ୍ରମକୁ ନିୟମିତ କରିବା ପାଇଁ ଅନେକ ଦିନରୁ ଉଚ୍ଚଶିକ୍ଷା ବିଭାଗର ଅନୁମୋଦନ ମିଳିଥିଲେ ବି, ଗୋଟିଏ ବର୍ଷ ବିତି ଯାଇଥିଲେ ବି ଏହି ବିଷୟକୁ କାହା ସ୍ୱାର୍ଥରେ ନିୟମିତ କରାଯାଇନି ବୋଲି ଭଞ୍ଜସେନା ପ୍ରଶ୍ନ କରିଛି।
ଯେଉଁ କ୍ୟାରିୟର ମାର୍କିଂ ସେମାନେ କରୁଛନ୍ତି, ସେ କ୍ୟାରିୟର ମାର୍କିଂରେ ଯେଉଁ ବାହାରେ ପିଲା ଆସୁଛନ୍ତି, ତାଙ୍କୁ କ୍ୱେଶ୍ଚନ୍ ପେପର ଲିକ୍ କରାହେଇଛି ପଇସା ଦେଇକି ଏବଂ ତାଙ୍କୁ କିଭଳି ଭାବରେ ଏଠି ଆକୋମୋଡେଟ୍ କରାଯିବ ତାହା ଚିନ୍ତା କରିକି ଏଇଭଳି ପ୍ରୋସିଜର ଏଠି ବାହାର କରିଛନ୍ତି। ସେଇ ଗୋଟିଏ ସମୟରେ ଏଫ୍ଏମ୍ ୟୁନିଭର୍ସିଟି ମଧ୍ୟ ତିଆରି ହେଇଛି, କିନ୍ତୁ ଏଫ୍ଏମ୍ ୟୁନିଭର୍ସିଟିରେ ଏଇ ପ୍ରୋସିଜର ନାହିଁ। ଯେଉଁ ପ୍ରୋସିଜର ଏଫ୍ଏମ୍ ୟୁନିଭର୍ସିଟି ପରିଚାଳିଛନ୍ତି, ସେଇ ପ୍ରୋସିଜର ଗତ ବର୍ଷ ନର୍ଥ ଓଡ଼ିଶା ୟୁନିଭର୍ସିଟି କରିଥିଲା, କିନ୍ତୁ ଏଥର ସେ ପରିବର୍ତ୍ତନ କରିଛନ୍ତି ଏବଂ ସେ କହୁଛନ୍ତି ଯେ ସେମାନେ ଉତ୍କଳ ୟୁନିଭର୍ସିଟି ସାଙ୍ଗରେ ସମାନ ପ୍ରୋସିଜର କରିଛନ୍ତି। କିନ୍ତୁ ଆମର ଅଭିଯୋଗ ହେଉଛି, ଉତ୍କଳ ୟୁନିଭର୍ସିଟିର ଯେଉଁ ଲେଭେଲ, ସେଇ ଲେଭେଲକୁ ଆଜି ପର୍ଯ୍ୟନ୍ତ ନର୍ଥ ଓଡ଼ିଶା ୟୁନିଭର୍ସିଟି ପହଞ୍ଚି ନାହିଁ। ଆଉ ଯେଉଁ ଛାତ୍ରମାନେ ନର୍ଥ ଓଡ଼ିଶା ୟୁନିଭର୍ସିଟିରୁ ପାସ୍ କରିଛନ୍ତି, ସେମାନେ ଆଜି ଏଠି କିଭଳି ଭାବରେ ପଢ଼ିବ, ତାହା ଚିନ୍ତନୀୟ ବିଷୟ ହେଇଗଲାଣି। ଆଉ ତାପରେ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଗୋଟେ ମାଇନସ୍ ମାର୍କିଂ ସିଷ୍ଟମ ଆରମ୍ଭ କରିଛନ୍ତି। ଯେଉଁମାନେ ଏଠି ଆଡମିସନ୍ ପାଇପାରିବେ ନାହିଁ ଗୋଟେ ବର୍ଷ, ସେକେଣ୍ଡ ବର୍ଷ ଯେତେବେଳେ ଆପ୍ଲାଏ କରିବେ ତାଙ୍କର 2 ମାର୍କ ମାଇନସ୍ ହେଉଛି, ସେକେଣ୍ଡ ବର୍ଷ ଯେତେବେଳେ ଆପ୍ଲାଏ କରିବେ 4 ମାର୍କ ମାଇନସ୍ ହେଉଛି। ଅର୍ଥାତ୍ କ୍ୟାରିୟର ମାର୍କିଂ ଯଦି ମାଇନସ୍ ମାର୍କିଂ ହେଇଗଲା, ତାହେଲେ ସେ ପିଲାମାନେ ଆଉ ଏଠି ପଢ଼ିପାରିବେ ନାହିଁ। ସବୁଠାରୁ ବଡ଼ ଅସୁବିଧା ହେଉଛି, ମାଇନସ୍ ମାର୍କିଂ କଲେ ଯେଉଁଭଳି ଭାବରେ ଆମର ଛାତ୍ରମାନେ ଯେଉଁ ମାର୍କିଂ ପାଇଛନ୍ତି, ଭଲ ଭାବରେ ପଢ଼ିକି ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ମାର୍କ ପାଇଛନ୍ତି, ସେମାନେ ଅଲଗା ୟୁନିଭର୍ସିଟି ଅପେକ୍ଷା ସେମାନେ ଏଠାରେ ଛିଡ଼ା ହୋଇପାରିବେ ନାହିଁ। କାରଣ ଯେଉଁଭଳି ଭାବରେ ସେମାନେ ଏକୋମୋଡେଟ୍ କରିବାକୁ ଚାହୁଁଛନ୍ତି ଅନ୍ୟମାନଙ୍କୁ, ଆମେ ଯେଉଁ କଥାଟା କହୁଛୁ ବାରମ୍ବାର ଯେ କ୍ୱେଶ୍ଚନ୍ ପେପର ଲିକ୍ ହେଉଛି ଆଉ ସେମାନଙ୍କୁ ଏକୋମୋଡେଟ୍ କରାଯାଉଛି, ଆମେ ଚାହୁଁଛୁ ଏବେ ଲିଷ୍ଟ କାଢ଼ିବା ପାଇଁ କେତେ ଜଣ ଆମ ମୟୂରଭଞ୍ଜ ପିଲା ପାଇଛନ୍ତି ଏବଂ କେତେ ଜଣ ବାହାରୁ ପାଇଛନ୍ତି, ତାହା ମଧ୍ୟ ଆମେ ବାହାର କରିବୁ। ଟୋଟାଲ ଡିପାର୍ଟମେଣ୍ଟ ରେଜିଷ୍ଟରରୁ ଆରମ୍ଭ କରିକି ପିଜି କାଉନସିଲ୍ ଯିଏ ଅଛନ୍ତି, ମେନ୍ ଯେଉଁ ଅଛନ୍ତି, ସେଇମାନେ ସେଠାରେ ଇନଭଲ୍ଭ ହେଇକି ଅଛନ୍ତି। କାରଣ ଯଦି ସେମାନେ ଇନଭଲ୍ଭ ନ ହେଇଥାନ୍ତେ, ତାହେଲେ ଏଇ ପରିସ୍ଥିତି ହେଇନଥାନ୍ତା।
ଯଦି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏ ବିଷୟରେ ପୁନର୍ବିଚାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଭଞ୍ଜସେନା ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ବାରିପଦାରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତା, ସାଇବର ନ୍ୟୁଜ୍।